ସାଧବ ଉଠିଲା। ବୋଇଲେ ମେଳାଣ ଆମ୍ଭକୁ ବହନ ଦିଅ ହେ ଯିବାକୁ।
ଆଉ ଆପଣମାନେ ତ ଏଠି ଦେଖିପାରୁଥିବେ, ଏଠି ମୁଁ କ'ଣ କରୁଛି। ସକାଳୁ ସକାଳୁ ପୁରା ମୁଁ ରେଡ଼ି ହେଇକି ପୁରା ମାଆଙ୍କ ପୂଜାରେ ଲାଗିଯାଇଛି। ଏବେ ଏବେ କଳସ ବସା ଚାଲିଛି ମୋର, ତାର ଆଗକୁ ଆଗକୁ ଦେଖିବା। ଆଉ ତାପରେ ମାଆଙ୍କୁ ଏଠି ମୁଁ ଗାଧେଇ ଦେଉଛି, ଯେମିତି ମାଆଙ୍କର ବିଧିବିଧାନ ଅନୁସାରେ ଯେମିତି ପୂଜା ହେବ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ହେଉଛି।
ହୁଳୁହୁଳି ପକଉନୁ। ସେଟା କି ଫୁଲ? ହଁ, ସେଇଠି, ହଁ, ଉପରୁ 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 ସେ ଯେଉଁ ଜରିମାଳଟା ସେଠି ଇଏ କରିଦେ। ସେ ଫୁଲଟା ସେଇଠି ଖୋସି ଦେଖୁଛି।
ସେପ୍ଟେମ୍ବର 3 ତ ପ୍ରଥମ ରବିବାର ହେଉଛି, ଭାଦ୍ର ମାସର ପ୍ରଥମ ରବିବାର, ଖୁଦୁରୁକୁଣୀ ଓଷା ସେଦିନ ଆରମ୍ଭ ହେଉଛି। ତ ମୁଁ ସକାଳୁ ଉଠିକି ମୋର ମୁଣ୍ଡ ଫୁଣ୍ଡ ଧୋଇ ଗାଧୁଆ ଗାଧୋଇ କାମ ସବୁ ସାରିକି ଏଠି ମାଆଙ୍କୁ ମୁଁ ସଜବାଜ କରିଦେଉଛି। ମାଆଙ୍କର ଯେମିତି ସିନ୍ଦୁର, ଚନ୍ଦନ, ଶଙ୍ଖା, ଫୁଲ କଳା ଯାହା ଯେମିତି ମଥା ଘଷା, ମାଆ ଯେମିତି ସଜ ହୁଅନ୍ତି, ତ ସେମିତି ମାଆଙ୍କୁ ଏଠି ସଜବାଜ ଚାଲିଛି। ତ ସନ୍ଧ୍ୟାରେ ସମସ୍ତେ ଆସି ପୂଜା କରିବା ପାଇଁ ବହୁତ ବଢ଼ିଆ ଲାଗିବ। ଆଜିଠୁ ତ ପୁରା ମାସ ସାରା ଗୋଟେ ଗହଳି ଗହଳି ଲାଗିବ ଯେମିତି ଘରେ ପୂଜା ହେଉଛି। ତ ଝୋଟି ଫୋଟି ସବୁ ପକେଇ ସାରିଲାଣି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାରେ କେମିତି ପୂଜା ହେଉଛି। ଆଉ ସକାଳର ପୂଜା ମୁଁ ସାରି ସାରିଲାଣି, କାହିଁକିନା ଭୋର ଭୋର ଆଜି 5ଟାରୁ ମୋତେ ଉଠିବାକୁ ପଡ଼ୁଛି। ଉଠିକି ସବୁ ପୂଜା ସରିଲାଣି। ଟାଇମ୍ 12:40, 4:40 ଭିତରେ ସବୁ ପୂଜା ସରିଗଲାଣି। ତ ମୁଁ ଏଠି ମାଆଙ୍କ ପାଖରେ ବସିଛି। ତ ଦେଖନ୍ତୁ, ଏଠି ମାଆ ସବୁ କେମିତି ବସିଛନ୍ତି, ମାଆଙ୍କ ଘରେ ବସିଛି। ସବୁ ଦୀପ ଫିପ ଲାଗିଛି, ଧୂପକାଠି ସବୁ ଲାଗିଛି। ମାଆ କେତେ ସୁନ୍ଦର ଭାବରେ ସଜ ହେଇଛନ୍ତି। ତ ସନ୍ଧ୍ୟାରେ ମୁଁ କହୁଛି କ'ଣ କ'ଣ ସବୁ କରୁଛି କହୁଛି, ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ସକାଳ ପୂଜା ତ ମୁଁ ଦେଖେଇଲି, କିନ୍ତୁ ବ୍ଲଗ୍ଟା ଆଉ ଷ୍ଟାର୍ଟ କରିନଥିଲି। ଏବେ ସନ୍ଧ୍ୟାରେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଦେଖିବା ପୂଜା କେମିତି ହେଉଛି, ତାପରେ କଥା। ଖୁଦୁରୁକୁଣୀ ଓଷା ତ ଆରମ୍ଭ ହେଇଗଲା। ପ୍ରତିଟି ଭଉଣୀମାନେ ସେମାନଙ୍କର ଭାଇମାନଙ୍କ ପାଇଁ ହିଁ ଓଷାଟି କରିଥାନ୍ତି। ଭାଇମାନଙ୍କର ଶୁଭ ମାନସିକି ମା ମଙ୍ଗଳା ପାଖରେ ଓଷାଟି କରିଥାନ୍ତି। ମୁଁ ବି ମୋ ଭାଇ ପାଇଁ କରିଛି। ଆଉ ଏଠି ମୁଁ ଭଏସ୍ ଦେଇଦେଉଛି, କାହିଁକି ନା ଖୁଦୁରୁକୁଣୀ ପୂଜା ଚାଲିଛି, ମୁଁ ଯାହା କହୁଛି କିଛି ବି ଶୁଣାଯାଉନି, ସେଥିପାଇଁ ଭଏସ୍ ଦେଇଦେଇଛି। ଆଉ ତ ସବୁ ଭାଇମାନଙ୍କର ମନରେ ଯାହା ଇଚ୍ଛା ଅଛି ପୂରଣ ହଉ, ସବୁ ଭାଇମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୋ ଭାଇକି ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ଭାଇମାନଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ମା ବସିଛନ୍ତି ମାସ ସାରା ଏଇନେ ଘରେ ମା ରହିବେ। ମା ତ ସବୁବେଳେ ଘରେ ରୁହନ୍ତି, କିନ୍ତୁ ଭାଦ୍ରବ ମାସରେ ଆମେ ମାନେ ଯେଉଁ ଓଷାଟା କରୁଛୁ, ମା ଯେମିତି ସଜବାଜ ହେଇକି ବସିଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛି। ତ ମାନେ ଗୋଟେ ମାସ ଚାଲିବ ପୁରା ଧୁମଧାମରେ ପୂଜା, ମନ ଭିତରେ ଗୋଟେ ଖୁସି। ତ ଚାଲନ୍ତୁ ଚାଲ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲିଛି ଏବେ ଆମର ଖୁଦୁରୁକୁଣୀ ପୂଜା, ବହି ପଢ଼ା ଚାଲିଛି। ତ ଏଠି ଆମେମାନେ ବସିଛୁ, ବହି ପଢ଼ା ହେଉଛି, ଶୁଣୁଛୁ। ମୁଁ ବି ଟିକେ ମୋର ବହି ପଢ଼ି ଦେଇଛି। ତ ସେମାନେ ବହି ପଢ଼ୁଛନ୍ତି, ଚିନୁ, ସ୍ନେହା ତାଙ୍କର ବହି ପଢ଼ୁଛନ୍ତି। ତ ମୁଁ ଏଠି ବସିଛି।
ହଳଦୀ ନେଇ ତୀର୍ଥ ଜଳ ଯୁବକ ହୋଇ ଏକ ମେଳ। ତ୍ୱରିତେ ତହୁଁ ପୋଛି ଦେଲେ, ମଳିନ ବସ୍ତ୍ର ପିନ୍ଧାଇଲେ। ଏହି ଉତ୍ତାରୁ ଆର ଦିନ ବିବାହ ଉତ୍ସବ ଯୋଗ ଲଗ୍ନ। ବ୍ରାହ୍ମଣ ଜ୍ୟୋତିଷ ଆସି ବିଶେଷ ପଚାରନ୍ତି ବସି। କହନ୍ତେ ସମସ୍ତେ ଶୁଣିଲେ, ବିବାହ ଉଦ୍ୟମ ପଚାରିଲେ। ମଙ୍ଗଳ ବାଦ୍ୟ ଉଚ୍ଚାରନ୍ତି, ବରକୁ ବେଦୀରେ ବସାନ୍ତି। ବ୍ରାହ୍ମଣେ ବେଦବାକ୍ୟ ଭାଷି ବୋଇଲେ କନ୍ୟାକୁ ଆଣସି।
ତା ସ୍ୱାମୀ କନ୍ୟାକୁ ଅଣାଇ ଲବଣ ଚଉଁରୀ ପକାଇ।
ଅଷ୍ଟର କନ୍ୟାର ଶରୀର ଜିନ ବସନ ପିନ୍ଧାଇଣ
ଦେବାଙ୍ଗ ବସ୍ତ୍ର ଉପରଣ।
ଦେଇଣ କନ୍ୟାକୁ ଆଣିଲେ, ବେଦୀ ଉପରେ ବସାଇଲେ। ଅନେକ ବାଦ୍ୟ ବଜାନ୍ତି, ଯୁବତୀ ହୁଳହୁଳି ଦିଅନ୍ତି। ଶବଦ ଶୁଣି ଘୋର ନଗ ବ୍ରାହ୍ମଣେ ପଢୁଛନ୍ତି ବେଦ। ଜନ ଗହଳେ ସମସ୍ତେ ଧନ୍ୟ ଧନ୍ୟ କଲେ, ବିବାହ ଉତ୍ସବ ବଢ଼ାଇଲେ। ବନ୍ଧୁ କୁଟୁମ୍ବ ଜ୍ଞାତି ଜନ ଭୋଜନ କଲେ ମିଷ୍ଟ। ସାତ ଭାଇଙ୍କି ଅଣାଇଲା, ବିରଞ୍ଚି ସାଧବ ଉଠିଲା। ବୋଇଲେ ମେଳାଣ ଆମ୍ଭକୁ ବହନ ଦିଅ ହେ ଯିବାକୁ। ତୁମ୍ଭେ ତନୟ ସାଧୁ ସୁତେ ଉଦ୍ୟମ କଲେ ଯିବା ଅର୍ଥେ। ସଜ କରିଣ ରଜ ଦୋଳି ବସାଇ ତଅପୋଇ ବାଳି। ସୁବର୍ଣ୍ଣ ଚାନ୍ଦ ଘରେ ଥିଲା, ସାଧବ ବେଗେ ଅଣାଇଲା। ଉପରେ ଖଟାଇଲା
ସେହି ଦେଖି ଆନନ୍ଦ ତଅପୋଇ।
ଚନ୍ଦ୍ରକୁ ବେଢ଼ି ଯେନେ ତାରା, ଅତି ସୁନ୍ଦର ଦିଶେ ତୋରା। ଦେଖିନେ ନଗର ନାରୀମାନେ ବୋଲନ୍ତି ଧନ୍ୟ ତୋ ଜୀବନେ। ସାତ ଭାଇରେ ତଅପୋଇ ଦାଣ୍ଡେ ମୂର୍ଚ୍ଛାନ୍ତି କେହି ନାହିଁ। ଭାଉଜ ଦେଖି ନ ପାରିଲେ ଏହାର ଲାଗି ଦୂର ହେଲେ। ସାନ ହୋଇବ ଯେବେ ବିମାନ ଘେନି ଯିବୁ ତେବେ।
ବସାଇ କରି ତୋର ନାରୀ ବଞ୍ଚୁ ଆଣିବୁ ସ୍ୱର୍ଗ କରି। ଶୁଣିଣେ ଇନ୍ଦ୍ରର ବଚନ।
ଦେଖି ତାହାର ବନ୍ଧୁ ଜନେ ଚକିତ ଚାହିଁଲେ ଗଗନେ। କହନ୍ତେ ସମସ୍ତେ ଶୁଣିଲେ, ବହୁତ ଜନ ମେଳିଦେଲେ। ଦୂରରୁ ଶୁଭିଲା ଶବଦ, ସକଳ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନମାନେ ବିଚାର କଲେ ମନେ ମନେ। ବୋଇଲେ ସ୍ୱର୍ଗ ଅପସରି ମଞ୍ଚେ ଜନ୍ମିଲା ଦେହ ଧରି। ଭୋଗ ସ୍ୱରନ୍ତେ ସେ ଗଲେ ସ୍ୱର୍ଗରେ ଯାଇଣ ବସିଲା। ଶୁଣିଥାନ୍ତି ଏକ ମନ ହୋଇ ବୋଳନ୍ତି ଦେବତାର ମାୟା, କିଏ ଅବା ଜାଣିଥିଲା ଏହା? ନ ବୁଝି ଆମ୍ଭେ ଏତେ ସରି କୁଳବଧୂଙ୍କୁ ଦୟା କରି। ନାସିକା ମାନେ ପଟାଇଣ ଘଉଡ଼ି ଦେଇଣ ଲକ୍ଷଣ। ନିରାଶ ହୋଇ ପଳାଇଲେ, କେ କାହିଁ ଯେ ପ୍ରାଣ ହାରିଲେ। ଏବେ କରିବା ଆଗ କିସ, ସବୁ କରିବା ଖାଇ ବିଷ। ଧନ ସମ୍ପଦ ଅକାରଣ, ଦଇବ ଦେଲା ଯେ କଷଣ। ଘର ଗଲେ ଭାରିଜାମାନଙ୍କୁ ଦେଖିଲେ, ଦେଖିଣ କଲେ ସେ ରୋଦନ, ବହଇ ଅଶ୍ରୁ ଘନ ଘନ। ସକଳ କଥା ମାନ ନେଇ ବହୁତ ହେଲେ କୁହାକୁହି। ବୋଇଲେ ଆସ ଯିବା ଘର, ନାହିଁ ଯେ କଲେ ନିରବର। ବହୁତ କଷ୍ଟରେ ଅଇଲେ, ଯେ ଯାହା ସୁଖେ ରାଜ୍ୟ କଲେ। ଆଉ ଏଠି 2 ଜଣ ବସିଛନ୍ତି, ତାଙ୍କର ଚାଲିଛି। ଏଠି ଚିନୁ ବସିଛି, ଏଠି ଆମର ମ୍ୟାଡ଼ାମ୍ ବସିଛନ୍ତି। ବହୁତ ଲାଜକୁଳି ଲୋକଟା। ପୁଷ୍ପାଞ୍ଜଳି ଥାଳି ଆମର ପୁଷ୍ପାଞ୍ଜଳି, ଆମେ ସମସ୍ତେ ପୁଷ୍ପାଞ୍ଜଳି ଦେବାକୁ ଯାଉଛୁ ମାଆଙ୍କୁ। ପୂଜା ଏବେ ବହି ପଢ଼ା ସରିଲା, ପୂଜା ସରିନି, ତ ମାଆଙ୍କୁ ପୁଷ୍ପାଞ୍ଜଳି ସବୁ ଦେବୁ। ଆଉ ଚାଲନ୍ତୁ।
ହଉ ମାଉସୀ, ଠିକ ଅଛି, ପୋଜିସନ ଠିକ ଅଛି।
ଅଛି ଆହୁରି କେତେ ପାଳି?
ଆହୁରି ତିନି ପାଳି।
ହଁ, ପାଳି ଅଛି। ହଁ, ପୁଷ୍ପାଞ୍ଜଳି ଆମେ ଦବା ସରିଲା ତ। ଏଠି ମାଆଙ୍କ ଉପରେ ପଡ଼ିଛି, ବଢ଼ିଆ ଲାଗୁଛି। ମା ବି ମୋତେ ବଢ଼ିଆ ଲାଗୁଛନ୍ତି ପୁରା। ଖାଲି ଇଚ୍ଛା ହଉଛି ଫଟୋ ଉଠେଇ।
ହାତକୁ ଇଏ କରିଦିଅ।
ଆଉ ଟିକେ ପକେଇବି, ଆଉ ଟିକେ ପକେଇଦେବା ସରୁ। ମାଲୋ ଦୟା।
ଏଇ ଯୋଉ ରଜ କୁଇନ୍ର ହୁଳୁହୁଳି କମ୍ପିଟିସନ ହଉଛି ବା, ଭାଗ ନଉନ, ବଢିଆ ମାର୍କ ହୁଳୁହୁଳି। ମୁଁ ଆଜି ମତେ ପାରିଲିନି, ମୁଁ ଜମା ଶିଖିପାରିଲିନି।
ବୋଲେ ବନ୍ଦ କରିବି ତ?
ମୁଁ ସବୁବେଳେ କଣ ଡାକେ ଜାଣିଛ?
ଏ ଶିଳରେ ବାଡ଼େଇବ ନଡ଼ିଆ।
ମୋ ସ୍ୱାମୀ ଛୁଆ ସବୁ ପରିବାର
ନଡ଼ିଆଟାକେ ବାଡ଼େଇ ଦିଅ।
ସେ ଇଏ ଝୁଣାଟାକୁ କାଢିଦେ।
ସେଇଥିରେ ନା ଟିକେ ଯଦି ପାଣି ଦେଇଦେଲେ ସେ ଠିକ ସାଇଜରେ ଭାତଟା ନିୟମ ନା ମଜା ପୂଜା ଭିତରେ ନା ମୁଁ ଜାଣିଛି।
ପାଣି ତଥାପି ଦେଖୁନ କାଳେ କ'ଣ ହବ, ବାଡ଼ଉନ। ହଁ।
ଖାଲି ଶିଳରେ ରଖିବ ସାଙ୍ଗେ ସାଙ୍ଗେ, ତାଙ୍କୁ ଅଲଗା କେବେ କରିବନି।
ଯା ଯା ଚିରୁ, ନେଇଯା ନେଇଯା ନେଇଯା।
ମା ପୁଅ, ମା ଛୁଆ। ସେଇଥିପାଇଁ ଦେଖିବ ବାହାଘର ବେଳେ ଝିଅକୁ ଶିଳ ଦେବେ, ଶିଳପୁତା ଦେବେନି, ପରେ ଦେବେ।
ହଁ।
ଶିଳ ଦେବେ, ଶିଳପୁତା ଦେବେନି ପରା। ମା ସବୁ ଛୁଆକୁ ଦେବେନି ଆଉ ମା ଛୁଆ ବୋଲି ନା, ପରେ ଦେବେ।
ଖାଲି ଶିଳ ଦେବେ, ପୁଆ ଦେବେନି?
ହଁ, ପରେ ଦେବେ।
ଓହୋ।
ହଁ, ପରେ ଦେବେ ନାଇଁ କି? ସେ ପୁରା ମା ଛୁଆ। ସେଥିପାଇଁ ତାଙ୍କୁ କେବେ ଅଲଗା ବି ରଖିବା କଥା ନାହିଁ, ସବୁବେଳେ ତାଙ୍କୁ ଲଗେଇକି ରଖିବ। ଶିଳ ଶିଳପୁତା ସବୁବେଳେ ଲଗେଇକି ରଖିବ, ଛୁଇଁକି ଥିବେ ଯେମିତି। ମା ଛୁଆ କୁହନ୍ତି ନାଇଁ କି?
ସେ କଦଳୀଟା କାଟିଦିଅ ସବୁ।
ଶୁଖିଲା ପୋକ ସମସ୍ତେ।
ଫାଲତୁ ଅପରାଟ ହଉଛି ଗୋଟେ ତ୍ରିପାଦ
ଏ ସେ ଝରକା ଖୋଲା ରଖିଛ ତମେ ବା ଭଲ।
ମୁଁ ଜାଣିକି ବନ୍ଦ କରିଦେଇଥିଲି କ'ଣ ଏଇ ଯୋଉ ଆମର ଇଏ ହବ ବୋଲି ବା। ସବୁ ପୂଜା ହଉଥିଲା, ସବୁ ଗ୍ୟାସ୍ ଫ୍ୟାସ୍ ଯୋଉ ହଉଥିଲା, ମୁଁ କାଲି ପଳେଇବ କ'ଣ, ସେଥିପାଇଁ ଟିକେ ଖୋଲି ଦେଇଥିଲି, ନହେଲେ ଭେଣ୍ଟିଲେସନ୍ ହବନି।
ସବୁଥିରେ ଏମିତି ଟିକେ ଟିକେ ପକେଇ ଦଉଛୁ ନା କଣ?
ହଁ, ସବୁଥର ଟିକେ ଟିକେ ପକେଇକି ପାଣି ଛଡ଼େଇଲନି।
ପାଣି ଛଡେଇ ଦିଅ।
ଆଣ ସେଠୁ ପାଣି ଆଣ ଆଣ।
ନଡ଼ିଆ ତ ହେଇଗଲା, ନଡ଼ିଆ ହେଇଗଲା, ଭୋଗ
ଭୋଗ ତ ହେଇଗଲା, ତମେ ଆଗେ ପାଣି ଛଡ଼େଇ ଦିଅ। ପାଣି ଛଡ଼େଇକି ସବୁଥିରୁ ଭୋଗ ନେଇକି ସେଠି ଥୋଇବ। ଏଇଠି ତ ମୁଁ ଥୋଇନି। ଫୁଲ ଆଣୁନ, ସେଥିରୁ ଆଣ ଫୁଲ।
ଫୁଲ ଗୋଟେ ଧର।
ଫୁଲ ଗୋଟେ ସାଇଡରେ ରଖିନ।
ସବୁ ଭୋଗ ରଖିଲଟି, କୋରା ଫୋରା ସବୁ ଏଇଥିରେ। ହଁ, ପାଣି ଆଗେ ସବୁ ଛଡ଼େଇ ଦିଅ, ପାଣି ଛଡ଼େଇ ଦିଅ। ମାଙ୍କ ନାଁରେ ଛଡ଼େଇବ ତ, ମା ମଙ୍ଗଳାଙ୍କ ନାଁ।
ସବୁବେଳେ ଫୁଲ ଗୋଟେ ଏକ୍ସଟ୍ରା ରଖିଥିବ ପାଣି ଛଡେଇଲା ବେଳେ।
ପାଣି ଛଡ଼େଇଲା ଫୁଲ ସେଇ ଢାଳରେ ଅଛି ଫୁଲ, ନହେଲେ ଆଣୁନ, ଫୁଲ ତ ଆମର ଅଛି। ହଁ, ଢାଳରେ ଫୁଲ ଅଛି। ଫୁଲ ଆଣି ମାଙ୍କ ନାଁରେ ତିନିଥର କି ପାଣି ଛଡ଼େଇ ଦିଅ।
ଧର, ଇନ୍ ଧର, ଧର, ଏମିତି ଏମିତି କର, ଦେଖି ଏମିତି ଦିଅ।
ତିନିଥର।
ସବୁଆଡେ ବୁଲେଇ ଦେଇକି ଏମିତି କି ପାଣି ଦେଇଦିଅ। ତମେ ପାଣି ରଖ, ପାଣି ଗୋଟେ ଜାଗାରେ ଏବେ ଗୋଟେ ପାଣି ରଖିଥିବ, ଭୋଗ ଦଉଛ ଖାଇବା ପାଇଁ, ତାପରେ ପାଣି ପିଇବା ପାଇଁ ଦବ ନା ପାଣି।
ଢାଳରେ ପାଣି ରହିଲା ବା।
ହଁ ଯେ, ସେଇଟା ପାଣିଟା ଥରେ ଏମିତି କରିଦବ। ସବୁବେଳେ ଭୋଗ ଦେଲା ବେଳେ ଟିକେ ଯୋଉ ପାଣି ଭିତରେ ଦେଇକି ଭୋଗଟା ଟିକେ ପୁରେଇ ଦେଇକି, ମୁଁ ତ ଏମିତି କରେ, ନେଲି ଫୁଲଟା, ଏମିତି ପାଣି ଛଡ଼େଇଲି, ସେଇଟା ସବୁଆଡ଼େ ଏମିତି ବୁଲେଇ।
ହଁ ପରା, ପାଣି ଆଣିବାକୁ ଯେ।
ଏଇ ରବିବାର ନାଇଁ, ଆର ରବିବାର ମୁଁ ଭଲ ପୁରା ଧୁଆ ଧୁଇ ଡ୍ରେସ୍ ପିନ୍ଧିକି ଆସିକି ମୁଁ କରିବି ତମ ଘରକୁ।
ହଁ ଦିଦି, କରିଦେବେ।
ସେଟା ମୁଁ ଦେଖିବି ଗାଁରେ ଥାଇକି ଆଉ।
ଆମେ ତ ଆସୁନୁ ହରି ରବିବାର ସକାଳୁ ବଳ କରିକି ପଳେଇବୁ।
ଏଇ ରବିବାର ନାଇଁ, ଆର ରବିବାର ଯୋଉ ଆସିବି ମୁଁ
ଆମର ବାସ ଠିକ ଖୁଦୁରୁକୁଣୀ ହଉ।
ତ ଏବେ ଆମର ପୂଜା ସରିଲା, ତ ଆମେ ମାନେ ସବୁ ଫଟୋ ଉଠିବାରେ ବ୍ୟସ୍ତ ଅଛୁ।
ବାବା ଲୁଚୁଛି।
ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ କହିଦେଉଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।